ଶେଷ ହେଲା ଖରିଫ ଧାନ କିଣା ଅବଧି। ରେକର୍ଡ ଧାନ କିଣିଲେ ସରକାର। ରେକର୍ଡ ଟଙ୍କା ପହଞ୍ଚିଲା ଚାଷୀଙ୍କ ପାଖରେ। ଗତବର୍ଷ ତୁଳନାରେ ଏଥର ଚାଷୀଙ୍କ ଆକାଉଣ୍ଟକୁ ସବସିଡି ଆକାରରେ ଅଧିକ ଆସିଲା 1467 କୋଟି ଟଙ୍କା। ଚାଷୀଙ୍କ ରୋଜଗାର ବୃଦ୍ଧି ରାଜ୍ୟ ବିକାଶର ଚାବିକାଠି। ପ୍ରଶ୍ନ, କେତେ ଦିନ ସରକାର ଦେବେ ଇନପୁଟ ସବସିଡି? ଧାନ ପରିବର୍ତ୍ତେ ଅର୍ଥକାରୀ ଫସଲ ଆପଣାଇବ କି ଓଡ଼ିଶା? ଧାନର ଟଙ୍କା ରେକର୍ଡ। ଏଥର ଖରିଫ ଧାନ କିଣାରେ ହୋଇଛି ନୂଆ ରେକର୍ଡ। 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଛନ୍ତି ସରକାର। ଗତ ବର୍ଷ ଖରିଫରେ କିଣିଥିଲେ 58 ଲକ୍ଷ ମେଟ୍ରିକ୍ ଟନ୍। 16 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଧାନ କିଣାଯାଇଥିବା ବେଳେ ଏମ୍ଏସ୍ପି ବାବଦକୁ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 16,531 କୋଟି ଟଙ୍କା, ଯାହା ଗତବର୍ଷ ତୁଳନାରେ 30% ଅଧିକ। ଗତବର୍ଷ ଧାନ କିଣା ବାବଦକୁ ଚାଷୀଙ୍କୁ ସରକାର ଦେଇଥିଲେ 12,669 କୋଟି ଟଙ୍କା। ତେବେ ଏମ୍ଏସ୍ପି ବାଦ ଅଧିକ 800 ଲେଖାଏଁ ସବସିଡି ଆକାରରେ ଚାଷୀଙ୍କ ଆକାଉଣ୍ଟକୁ ଦେଇଛନ୍ତି ସରକାର। ହିସାବ କହୁଛି, କ୍ୱିଣ୍ଟାଲ ପିଛା ଗତବର୍ଷ ତୁଳନାରେ ଏମ୍ଏସ୍ପି 117 ଓ 800 ସବସିଡିକୁ ମିଶାଇ ଚାଷୀ ପାଇଛନ୍ତି 917 ଟଙ୍କା ଅଧିକ। ପୁରା ହିସାବ କଲେ ଚାଷୀଙ୍କ ଆକାଉଣ୍ଟକୁ 1467 କୋଟି 20 ଲକ୍ଷ ଟଙ୍କା ଅଧିକ ଯାଇଛି।
ଆମର 77 ଲାଖ ମେଟ୍ରିକ୍ ଟନ୍ ଟାର୍ଗେଟ୍ ରଖାହେଇଥିଲା, 77 ଲକ୍ଷ ମେଟ୍ରିକ୍ ଟନ୍। ଆମେ ଆଜି ପର୍ଯ୍ୟନ୍ତ ପ୍ରାୟ 74 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଏ ବର୍ଷ ଖରିଦି କଲୁ, ଯେଉଁଟାକି ଗୋଟେ ଇତିହାସ ସୃଷ୍ଟି ହେଲା। କାହିଁକି ନା ଗତ ବର୍ଷ ମାତ୍ର 58 ଲାଖ ମେଟ୍ରିକ୍ ଟନ୍ କିଣା ହେଇଥିଲା। ମାନେ 58ରୁ 74 ଲାକ୍ସ, ଆପଣ ଚିନ୍ତା କରନ୍ତୁ କେତେ ଅଧିକ।
ଏଥର କଟନୀ ଛଟନୀ ନ କରିବାକୁ ସରକାର ଦେଇଥିଲେ ଚେତାବନୀ। ତଥାପି ଯେଉଁଠି କଟନୀ ଛଟନୀ ହୋଇଥିବା ନଜରକୁ ଆସିଛି ବା ଧାନ କିଣାରେ ଅବ୍ୟବସ୍ଥା ହୋଇଥିଲେ, ସେଠି ଆକ୍ସନ ନେଇଛନ୍ତି ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ସମବାୟ ବିଭାଗର 61 ଜଣ ଓ ଖାଦ୍ୟ ଯୋଗାଣ ବିଭାଗର 2 ଜଣ ଅଧିକାରୀଙ୍କୁ ମିଶାଇ 18 ଜଣ ମିଲରଙ୍କ ବିରୋଧରେ ଆକ୍ସନ ନେଇଛନ୍ତି ସରକାର।
କଟନୀ ଛଟନୀ କାଁ ଭାଁ କେଉଁଠି ହେଇଛି, ସେଟା ଆମ ନଜରକୁ ଯେତେବେଳେ ଆସିଛି, ଆମେ ବି ଆକ୍ସନ୍ ନେଇଛୁ। ବହୁତ ମିଲରମାନଙ୍କ ଉପରେ ଆକ୍ସନ୍ ନେଇଛୁ, ବହୁତ ଅଫିସରମାନଙ୍କ ଉପରେ ବି ଆକ୍ସନ୍ ନେଇଛୁ।
ଚାଷୀଙ୍କ ରୋଜଗାର ବୃଦ୍ଧି ରାଜ୍ୟ ବିକାଶର ଚାବିକାଠି। ହେଲେ କ୍ରମାଗତ ଭାବେ ଓଡ଼ିଶାର ଚାଷୀଙ୍କ ଆୟ ତଳ ଆଡ଼ୁ ଦ୍ୱିତୀୟ ରହିଛି। ନିକଟରେ ନାବାର୍ଡ ପକ୍ଷରୁ ପ୍ରକାଶିତ ରିପୋର୍ଟ କହୁଛି, ଓଡ଼ିଶାରେ ଚାଷୀଙ୍କ ଆୟ 9290 ଟଙ୍କା। ପ୍ରଶ୍ନ, କେବଳ ଧାନ ଚାଷ ଚାଷୀଙ୍କ ଆୟକୁ ବଢ଼ାଇ ପାରିବ କି? ବିଶେଷଜ୍ଞ କହିବା କଥା, ଧାନରୁ ବାହାରି ବ୍ୟବସାୟିକ ଚାଷକୁ ଓଡ଼ିଶାରେ ଗୁରୁତ୍ୱ ଦିଆଯିବା କଥା। କାରଣ ଓଡ଼ିଶା ବଜାରରେ ସବୁକିଛି ଆନ୍ଧ୍ରର। ପନିପରିବାଠୁ ନେଇ ଫଳ ଓ ପଇଡ଼ ପର୍ଯ୍ୟନ୍ତ ଆନ୍ଧ୍ର ଉପରେ ନିର୍ଭର କରୁଛି ଓଡ଼ିଶାର କୃଷି ବଜାର।
ଧାନର ବେଶୀ ଲାଭଜନକ ଫସଲ ନୁହେଁ, ତାର ପରିଶ୍ରମ ମିଶିଲା ବେଳକୁ। ଯେହେତୁ ଏ ବର୍ଷ ଓଡ଼ିଶା ସରକାର 800 ଟଙ୍କା ଦେଇଛନ୍ତି ବୋନସ୍, କିଛି ଲାଭ ଏ ବର୍ଷ ହେବ। କିନ୍ତୁ ଧାନ ଚାଷ ବ୍ୟତୀତ ଚାଷ ଲାଭ ହେବ, ଚାଷୀର ଆୟ ବଢ଼ିବ ଅନ୍ୟ ଚାଷରୁ।
ନିର୍ବାଚନ ପୂର୍ବରୁ ବିଜେପି ଏଥର ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଦେବାକୁ ଘୋଷଣା କରିଥିଲା। ଘୋଷଣା ମୁତାବକ ଚାଷୀ ଧାନ ବିକି 48 ଘଣ୍ଟା ଭିତରେ ପଇସା ବି ପାଇଛନ୍ତି। ଧାନ କିଣା ସମୟରେ ସମସ୍ୟା ଭୋଗିଲେ ଚାଷୀଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରିଥିଲେ ସରକାର। 5,73,000 ଅଭିଯୋଗ ବି ପାଇଥିଲେ ସରକାର। ସବୁ ଅଭିଯୋଗର ସମାଧାନ କରିଥିବା ଦାବି କରୁଛନ୍ତି ସରକାର। ତେବେ କେବଳ ଧାନ ଚାଷ କ'ଣ ଓଡ଼ିଶା ଚାଷୀଙ୍କ ଆୟ ବଢ଼ାଇ ପାରିବ? କେତେ ଦିନ ଚାଷୀଙ୍କୁ ସବସିଡି ଦେଉଥିବେ ସରକାର? ଧାନରୁ ବାହାରି ଅନ୍ୟ ଅର୍ଥକାରୀ ଫସଲ ଚାଷକୁ କେବେ ଦିଆଯିବ ଗୁରୁତ୍ୱ? ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ସହ ଭୁବନେଶ୍ୱରରୁ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।